ହଁ ନାଥ, ଆମେ ଦୁଇ ଜଣ ବନସ୍ତରୁ ବନସ୍ତ ପାଖ ଗ୍ରାମରୁ ପକ୍ଷୀ ବେପାର କରି ଫେରି ଆସିଲୁ। ତୁମେ କଣ ବନସ୍ତରୁ ପକ୍ଷୀ ଧରି ଫେରି ଆସିଲ?
ନାଇଁ ରେ ସଖୀ, ଏଇ ଆଖପାଖ ଜଙ୍ଗଲରେ କିଛି ଭଲ ପକ୍ଷୀ ମିଳିଲେ ନାହିଁ। ଆଉ ଭାବିଛି ଆଜି ଟିକେ ଦୂର ବନକୁ ଯିବି।
ନାଥ, ଏ କି କଥା କହୁଛ? ଆମ ଦୁଇ ଜଣଙ୍କୁ ଛାଡ଼ି ତୁମେ କିପରି ରହିପାରିବ? ନାଥ କୁହ ବନକୁ ଛାଡ଼ି ଜୀବ କିପରି ହେ ନାଥ କୁହ ବନକୁ ଛାଡ଼ି। ଯେବେ ଯିବ କୁହ ନାଥ, ଯେବେ ଯିବ କୁହ ନାଥ, ଆସିବ ଫେରି ହେ ନାଥ କୁହ ବନକୁ ଛାଡ଼ି। ଶାଶୁ ଶ୍ୱଶୁର ଗାଳି ନ ପାରିବୁ ସମ୍ଭାଳି, ନ ପାରିବୁ ସମ୍ଭାଳି। ନଥିଲେ ପାଶେ ସରମେ, ନଥିଲେ ପାଶେ ସରମେ, ଯିବୁ ଝାଉଁଳି ହେ ନାଥ କୁହ ବନକୁ ଛାଡ଼ି। କାମରତି ଭଣ୍ଡାର କ୍ଷଣେ ପାଶୁ ନ ଛାଡ଼ ହେ, କ୍ଷଣେ ପାଶୁ ନ ଛାଡ଼। ଛାଡ଼ିଗଲେ ବୁକୁ ନାଥ, ଛାଡ଼ିଗଲେ ବୁକୁ ନାଥ, ହୁଏ ବିଦାରି ହେ ନାଥ କୁହ ବନକୁ ଛାଡ଼ି। ହେ ପ୍ରଭୁ ଜଗଦୀଶ କାମନା ନୀଳକଣ୍ଠ ହେ କାମନା ନୀଳକଣ୍ଠ। ରସେ ଭାସେ ସୁବାସ, ରସେ ଭାସେ ସୁବାସ, କରକୁ ଯୋଡ଼ି ହେ ନାଥ କୁହ ବନକୁ ଛାଡ଼ି।
ପ୍ରିୟ ସଖୀ, କାହିଁକି ତୁମେମାନେ ଏମିତି ଅଧୈର୍ଯ୍ୟ ହଉଛ ସଖୀ?
ମୋହର ବଚନ ଶୁଣ ଆରେ ପ୍ରାଣ ସଖୀ। ନୀତି ବନେ ଯିବା ଆମ୍ଭ ଜୀବିକା ଅଟଇ। ଧୈର୍ଯ୍ୟ ହରା ହୁଅ ନାହିଁ ଆରେ ପ୍ରାଣ ପ୍ରିୟ। ତୁମ୍ଭେ ଦୁହେଁ ଅଟ ମୋର ନୟନ ପିତୁଳା। ତୁମ୍ଭେ ଦୁହେଁ ଯାଅ ଗୃହ ମୁଁ ଯିବି ବନକୁ। ତୁମ୍ଭେ ଦୁହେଁ ଯାଅ ଗୃହ ମୁଁ ଯିବି ବନକୁ। ଦୁଇ ଦିନ ମଧ୍ୟେ ମୁହେଁ ଫେରିବି ଗୃହକୁ। ବନରୁ ମୁଁ ତୋଳି ଆଣିବି ବହୁତ ପକ୍ଷୀରେ।
ସହିରେ ଅଧୈର୍ଯ୍ୟ ହୁଅ ନାହିଁ ରେ ସଖୀ, ନିତ୍ୟ ବିନ ଯିବା ଆମ୍ଭକୁ ଉଷା। ସଖୀରେ, କାହିଁକି ମୋ ମନ ହୁଏ ଛନ ଛନ? ଏକାମ୍ର କାନନକୁ ଯିବି ବଳିଛି ମୋ ମନ।
ନାଥ, ଏ କି କଥା କହୁଛ? ଆମ ଦୁଇ ଜଣଙ୍କୁ ଛାଡ଼ି ତୁମେ କିପରି ବନକୁ ଯାଇପାରିବ? ଆମେ କଣ ଗୃହରେ ଏକା କରି ରହିପାରିବୁ ନାଥ? ଏକା କରି ରହିପାରିବୁ?
ସଖୀରେ, କିଏ କହିଲା ଏକା କରି ଛାଡ଼ି ଚାଲିଯିବି ବନକୁ?
ଅଛି ମୋର ସାନ ଭାଇ, ତା ସାଙ୍ଗରେ ଆଜ ରହିବୁ ସାହି ରହିବୁ ସାହିରେ, ସୁଖେ ନିଶି ଦିନ ଯିବ ପାହି ସଜନୀରେ।
ନୁହେଁ ପିଠ ପିତିରି ପତି ସଙ୍ଗେ ରତି କାମ କରି କାମ କରି ହେ, ଅନ୍ୟ ପୁରୁଷେ ନୁହେଁ ପରି ନାଗର ହେ।
ମୋ ସତୀ ସାବିତ୍ରୀ ହୀରା, ତତେ ହୀରା ସତୀ ମୋ ଅନୁସୟା, ମୋ ଅନୁସୟାରେ ମନେ ଯାଉଛି ମୁଁ ଚମ୍ପା ହୀରା ସୁନ୍ଦରୀରେ।
ସତୀର ପତୀଶ୍ୱର ସଦା ବିରାଜ ମଥା ସିନ୍ଦୁର, ମଥା ସିନ୍ଦୁର ହେ, ହେଉଥାଉ ମୋ ଶଙ୍ଖା ଉଜଳ ନାଗର ହେ। ନାଥ, ଏମିତି ତୁମେ କେମିତି କହୁଛ? ତୁମକୁ ଆମେ ଛାଡ଼ି କେବେ ରହିପାରିବୁନି ନାଥ।
ନାଇଁ ରେ ସଖୀ, ଏମିତି ଅଧୈର୍ଯ୍ୟ ହେଲେ ଏମିତି ଚଳିପାରେ ସଂସାର? ସଖୀରେ, ମତେ ବିଳମ୍ବ ହଉଛି, ମୁଁ ଯାଉଛି ବନକୁ।
ନାଥ, ରେ ରେ କାର ବନ ଯିବି ବଳିଛି ମୋ ମନ, ରେ ରେ କାର ବନ ଯିବି ବଳିଛି ମୋ ମନ, କିମ୍ପାଇ ମନା କର ହେ ଆହେ ପ୍ରାଣ ଧନ ହେ, ସଙ୍ଗେ ଯିବି ହେ ସଙ୍ଗେ ଯିବି, ନାନା ଜୀବ ଜନ୍ତୁଙ୍କୁ ଦେଖିବି ହେ। ସଙ୍ଗେ ଯିବି।
ମାରି ଅଙ୍ଗ ତୋର ନ ପାରିବୁ ସହି, ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି। ତୋରା ରେ ଖରା ବାଜି କଳା ହୋଇଯିବ ଲୋ ସୁନା ଗୋରି ଲୋ ସୁନା ଗୋରି, ତତେ କଷ୍ଟ ହେଲେ ଯିବି ମରିଲ ସୁନା ଗୋରି।
ସଖୀରେ, ଆଉ ଅଧୈର୍ଯ୍ୟ ହୁଅ ନାହିଁ ରେ ସଖୀ, ମତେ ବିଳମ୍ବ ହଉଛି, ବିଦାୟ ଦିଅରେ ସଖୀ।
ନାଥ, ଆମର ତ ନୀତିଦିନ ବ୍ୟବସାୟ ହେଉଛି ପକ୍ଷୀ ଧରିବା। ଠିକ ଅଛି, ତୁମେ ଯଦି ଅଧୈର୍ଯ୍ୟ ହଉଛ ତାହେଲେ ତୁମେ ନିଶ୍ଚୟ ବନସ୍ତକୁ ଯାଅ, କିନ୍ତୁ ଆମେ ଦୁଇ ଜଣ ଆମ ଦେହ ଛୁଇଁ ଏକ କଥା ଶପଥ କର, ଯାହା କହିବ ଆମେ ତୁମ ଆମ କଥା ନିଶ୍ଚୟ ରଖିବ ନାଥ।
କଥାରେ ସଖୀ, କୁହ, ତୁମମାନଙ୍କ କଥା ମୁଁ ନିଶ୍ଚୟ ରଖିବି।
ନାଥ, ରେରେକାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ ନ ଯିବ ହେ ତୁମେ। ନାଥ, ଏକାମ୍ର କାନନ ଶିବ ପାର୍ବତୀଙ୍କ ଭ୍ରମଣ ସ୍ଥାନ। ତୁମେ ଯଦି ସେଠାକୁ ଯିବ ନାଥ, ତୁମର ନିଶ୍ଚୟ ଅଘଟଣ ଘଟିପାରେ, ଅଘଟଣ ଘଟିପାରେ। ନାଥ, ଆମ ଦେହ ଛୁଇଁ ଶପଥ କର, ରେରେକାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ ନ ଯିବ ହେ ତୁମେ।
ହଉ ରେ ସଖୀ, ତୁମମାନଙ୍କ ମୁଁ ଏ କଥା ନିଶ୍ଚୟ ରଖିବି। ତୁମ ଦେହ ଛୁଇଁ ଶପଥ କରି କହୁଛି, ଏକାମ୍ର କାନନକୁ କୁହେ ଯିବି ନାହିଁ ନାହିଁ। ରେ ତାର ବନୁ ପକ୍ଷୀ ଆଣିବି ମୁଁ ଧରି। ଏବେ ତ ବିଦାୟ ଦିଅ।
ହଁ ନାଥ, ତୁମେ ଏବେ ବନସ୍ତକୁ ଯାଅ, ଏଣେ ଆମର ଗୃହରେ ଅନେକ କାମ ଅଛି, ଆମେ ଗୃହକୁ ଯାଉଛୁ। ନାଥ, ଆଉ ଗୋଟେ କଥା ମନେ ରଖିଦେଇଥିବ, ଠିକ ସନ୍ଧ୍ୟା ପୂର୍ବରୁ ତୁମେ ଫେରି ଆସିବ। ତୁମ ଫେରିବା ବାଟକୁ ଆମେ ଦୁଇ ଜଣ ଚାହିଁ ରହିଲୁ ନାଥ, ଆମେ ଦୁଇ ଜଣ ଚାହିଁ ରହିଲୁ।
ଯାଅ ରେ ସଖୀ, ବିଳମ୍ବ ହଉଛି, ସନ୍ଧ୍ୟା ପୂର୍ବରୁ ଗୃହରୁ ଫେରି ଆସିବି।